ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି OSSSC ତରଫରୁ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି +2 ପାସ୍। ଟୋଟାଲ ପଦବୀ ସଂଖ୍ୟା ରହିଛି 529ଟି ପୋଷ୍ଟ ଭ୍ୟାକେନ୍ସି। ଶେଷ ତାରିଖଟି ହେଉଛି 21/8/2021 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଭ୍ୟାକେନ୍ସିଟି। Who can apply ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Total ଆମର ପୋଷ୍ଟ ଏଥିରେ ରହିଛି 529ଟି ପୋଷ୍ଟ ଭ୍ୟାକେନ୍ସି ଏବଂ ଏଥିରେ ଥିବା ପୋଷ୍ଟ ନେମ୍ଟି ହେଉଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ ଆପ୍ଲିକେସନ୍ ମୋଡ୍ଟି ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ରହିଛି 1 ଅଗଷ୍ଟ 2021 ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 21 ଅଗଷ୍ଟ 2021। ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ଏଥିରେ ଟୋଟାଲ 529ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ସେଥିରୁ ଫର୍ SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 83ଟି ପୋଷ୍ଟ, SC women ପାଇଁ ରହିଛି 28ଟି ପୋଷ୍ଟ, ଦେନ୍ ତା ଛଡ଼ା ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 147ଟି ପୋଷ୍ଟ ଏବଂ ST women କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 49ଟି ପୋଷ୍ଟ ଭ୍ୟାକେନ୍ସି ଏବଂ ଫର୍ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ପୋଷ୍ଟ ଆଭେଲେବୁଲ୍ ନାହିଁ। ଦେନ୍ ତା ଛଡ଼ା ଆପଣଙ୍କର ଯେଉଁ UR ବା ଜେନେରାଲ କ୍ୟାଣ୍ଡିଡେଟ୍ସ ରହିଲେ, ଏମାନଙ୍କ ପାଇଁ ଟୋଟାଲ ଆମର ପୋଷ୍ଟ ରହିଛି 299ଟି ପୋଷ୍ଟ ଭ୍ୟାକେନ୍ସି ଏବଂ ସେଥିରୁ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 166ଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଏଜ୍ ଅନ୍ 1/1/2021 ସୁଦ୍ଧା candidates minimum age 21 years or candidates maximum age 32 years। ତେବେ 21ରୁ 32 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଆପଣଙ୍କର ସାଲାରୀଟି ରହିଛି 8880 ଟଙ୍କା ପର ମନ୍ଥ। ଦେନ୍ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଆପଣଙ୍କର 100ରୁ 200 ଟଙ୍କା ଭିତରେ ରହିପାରେ। ତ ଯେତେବେଳେ ଆପଣଙ୍କର ଫୁଲ୍ ନୋଟିଫିକେସନଟି ଆସିବ, ସେତେବେଳେ ଆପଣଙ୍କର ସଠିକ୍ ଆପ୍ଲିକେସନ୍ ଫି କେତେ ଲାଗୁଛି, ସେଇଟା ଆପଣ ଜାଣିପାରିବେ। ଦେନ୍ ଆବେଦନ କରିବା ପାଇଁ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି the candidate must have pass 10th +2 examination, arts, science, commerce। ତ ଯଦି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସରେ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଚାଲନ୍ତୁ ଦେଖିବା ଏଥିରେ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବା ଏକ୍ଜାମ୍ ପ୍ୟାଟର୍ନଟି କ'ଣ ରହିଛି। ତେବେ ରିଟିନ୍ ଟେଷ୍ଟରେ ଆପଣଙ୍କର ଏଠାରେ 100 ମାର୍କସ୍ ରହିବ, ଯେଉଁଥିରେ କି ଆରିଥମେଟିକ୍ରେ ରହିଛି 25 ମାର୍କ, ଇଂଲିଶ ଲାଙ୍ଗୁଏଜରେ ରହିଛି 25 ମାର୍କ, କମ୍ପ୍ୟୁଟର MCQରେ ରହିଛି 20 ମାର୍କସ୍ ଏବଂ ଟୋଟାଲ୍ ଆପଣଙ୍କର 70 ମାର୍କସ୍ ରହିଛି ଏବଂ ଟାଇମ୍ ଡ୍ୟୁରେସନଟି ରହିଛି 90 ମିନିଟ୍ସ। ଆଉ ବାକି ଯେଉଁ 30 ମାର୍କ ରହିଛି, ସେଇଟା ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ରହିବ। ତେବେ ଏଥିରେ ଥିବା ଆପଣଙ୍କର ଯେଉଁ ସିଲାବସ୍ ଡିଟେଲ୍ସ କଥା ଯଦି କହିବା, ଏରିଥମେଟିକ୍ରେ ରହିଛି HCF and LCM, number system, square and square root, percentage and average, simple interest and compound, profit loss and discount, ratio and proportion, mass, mean, median and probability। ସେକେଣ୍ଡରେ ଇଂଲିଶ ଲାଙ୍ଗୁଏଜରେ ରହିଛି day to day use English। Then ଥାର୍ଡ଼ରେ ରହିଛି computer MCQ, basic computer knowledge। ତ ଯେହେତୁ ଏଇଟା ଗୋଟେ ସର୍ଟ ନୋଟିଫିକେସନ୍, ତେଣୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଦେଖିବା ପାଇଁ ପାଇବେ ନାହିଁ। ତେବେ ଫୁଲ୍ ନୋଟିଫିକେସନ୍ ଆସିଲା ପରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ପାଇବେ। ତ ଯଦି ଆପଣଙ୍କର ଏଇ ସର୍ଟ ନୋଟିଫିକେସନଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି osssc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ 23 ଜୁଲାଇ 2021ରେ ଗୋଟିଏ ନୋଟିଫିକେସନ୍ ଦେଖିବା ପାଇଁ ପାଉଥିବେ, Invitation of online application for recruitment to the post of Statistical Field Surveyor 2021। ତ ସେଇ ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ PDFଟି ଡାଉନଲୋଡ଼ ହେଇଯିବ। ତ ଏଇ PDFରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସର୍ଟ ନୋଟିଫିକେସନଟି ଦିଆଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.